ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆକ୍ଚୁଆଲି ଆଜି ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ଆଉ ଆକ୍ଚୁଆଲି ଏ ଭିଡ଼ିଓଟା ମୋତେ ମୋର ବହୁତ ଜଣ ସିଷ୍ଟର କହିଥିଲେ ଯେ ଇୟରିଙ୍ଗସ୍ ଉପରେ ଭିଡ଼ିଓ ବନାନ୍ତୁ। ତ ମୁଁ ଆଜି ଭାବିଲି ଆଜି ମୁଁ ବନେଇବି ଆଉ ଆପଣମାନଙ୍କ ପାଇଁ ମୋର ଇୟରିଙ୍ଗସର କଲେକ୍ସନ୍ ମୁଁ ଆଣିଛି। ଆଉ ଦେଖିବେ ଆପଣମାନେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଆକ୍ଚୁଆଲି ମୁଁ ଇୟରିଙ୍ଗସ୍ ମୋର ବହୁତ ଫେଭରେଟ୍, ମାନେ ସବୁଠୁ ବେଶୀ ଫେଭରେଟ୍ କ'ଣ ମୋତେ ପଚାରିଲେ ମୁଁ ଇୟରିଙ୍ଗସ୍ କହିବି। ତ ଇୟରିଙ୍ଗସ୍ ମୋତେ ବେଶୀ ଇଚ୍ଛା, ଯେଉଁଠିକି ଗଲେ ବି ମୁଁ ଧରିକି ଆସେ ଆଉ ମୁଁ ପିନ୍ଧେ, କାଢ଼ିଦିଏ। ମୁଁ ଏମିତି ଦିନ ରାତି 24 ଘଣ୍ଟା ପିନ୍ଧିକି ରହିପାରେନି, ତ ସେଥିପାଇଁ ମୁଁ ଯେଉଁଠିକି ବି ଗଲେ ପିନ୍ଧେ, ତାପରେ ବାହାର କରି ରଖିଦେଉଛି। ଆଉ ସେଥିପାଇଁ ମୋର କଲେକ୍ସନ୍ ବହୁତ ଦିନରୁ ଅଛି। ଆଉ ମୁଁ ପ୍ରାୟ କହିବି ଯେ ମୋ ବାହା ହେଲା ପରଠୁ ମୁଁ ଯେତିକି ଇୟରିଂ କଲେକ୍ଟ କରି କରି ରଖିଛି, ସେ ସବୁ ଅଛି ମୋ ପାଖରେ, ଏବେ ବି ଅଛି। କେତେଟା ପୁରୁଣା ହେଲାଣି ଆଉ କେତେଟା ମୁଁ ଫୋପାଡ଼ି ବି ଦେଲିଣି। ତ ବାକି ସବୁ ନୂଆ ନୂଆ ବି ଆଡ଼୍ ହେଉଛି ସେଥିରେ ଆଉ ପୁରୁଣା ବି ଅଛି। ତ ଏମିତି ମୋର ବହୁତ ଇୟରିଙ୍ଗସ୍ ଅଛି ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଦେଖନ୍ତୁ, ମୁଁ ଏମିତି ରଖିଛି ବକ୍ସରେ ଇୟରିଙ୍ଗସ୍। ଆଉ ଏମିତି ଛୋଟ ଛୋଟ ଯାକ ସବୁ ଏ ବକ୍ସରେ ରଖିଛି। ତାକୁ ଏମିତି ଛୋଟ ଛୋଟ ଡବାରେ ରଖିଛି ସବୁ। ଏଥିରେ ଛୋଟ ଛୋଟ ସବୁ ଯେଉଁ ଛୋଟ ଛୋଟ ଟପ୍ସ ଯାକ ଯେଉଁ ଥାଏ, ସେ ସବୁ ରଖିଛି। ଏଥିରେ ବି କ'ଣ କ'ଣ ସବୁ ରଖିଛି। ଆଉ ଏମିତି ଡବାରେ ମୁଁ କ୍ୟାରି କରିକି ନିଏ, ଯେଉଁ ବାହାରକୁ ଗଲେ, କେତେବେଳେ କେଉଁଠିକି ଗଲେ ବୁଲିବାକୁ, ଏମିତି ଡବାରେ ସବୁ ଧରିକି ଯାଏ। ତ ଏଥିରେ ବି ଥିଲା, ତ ମୁଁ ଭାବିଲି ଏଥିରେ ଦେଖେଇଦେବି। କିନ୍ତୁ ଏଇଟା ଗୋଟେ ଭିଡ଼ିଓରେ ହେଇପାରିବନି ମୋତେ ଲାଗୁଛି। ଏଇଟା ଦୁଇଟା ଭିଡ଼ିଓ କରିବାକୁ ପଡ଼ିବ, ଯେତିକି କାନରେ ଅଛି ମୋର ସବୁ। ତ ଆପଣମାନଙ୍କ ସହିତ ମୁଁ ଏବେ ଷ୍ଟାର୍ଟ କରୁଛି ମୋର ଇୟରିଙ୍ଗସ୍ କଲେକ୍ସନ୍ର ଭିଡ଼ିଓ। ଆଉ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ମୋର ଇୟରିଙ୍ଗସ୍ କଲେକ୍ସନ୍ କେମିତି ଲାଗିଲା, ମୋତେ ନିଶ୍ଚିତ ଲେଖିକି ଜଣାନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ମୋର ଇୟରିଙ୍ଗସ୍ କଲେକ୍ସନ୍। ଏଥିରେ ରଖିଛି। ପ୍ରଥମେ ମୁଁ ଦେଖେଇବି। ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି। ଆଉ ଆକ୍ଚୁଆଲି ଏଇଟା ତିନିଟା ସେଟ୍ ଥିଲା, ଏଇଟା ସହିତ ଆହୁରି ଦୁଇଟା ବି ଥିଲା। ମୁଁ ଦେଖାଉଛି ସେ ଆପଣମାନଙ୍କୁ। ଏଇଟା ଏମିତି ଲାଗୁଛି। ରେଡ଼୍ କଲର୍ଟା ମୋର ବେଶୀ ଫେଭରେଟ୍। ଯେଉଁ ବି ଡ୍ରେସ୍ରେ ବି ଏଇଟା ହେଇପାରିବ, ଆପଣମାନେ ଚାହିଁଲେ ଇଜିଲି ଏଇଟା ୱେର୍ କରିକି ଯାଇପାରିବେ। ତା ସହିତ ଥିଲା ଏଇଟା। ଏଇଟା ଦେଖନ୍ତୁ, ଏମିତି ହାଫ୍ ସର୍କଲ୍ ଟାଇପ୍ର ହେଇଛି। ଏଇଟା ବି ବଢ଼ିଆ ଲାଗୁଛି। ମୁଁ ଥରେ ଦୁଇଥର ସବୁ ପିନ୍ଧିଛି, ବେଶୀ ପିନ୍ଧିନି। ଏଗୁଡ଼ାକ ମୁଁ ଲାଷ୍ଟ ଇୟର୍ ଆଣିଥିଲି, ଅନଲାଇନ୍ ଫ୍ଲିପକାର୍ଟରୁ ମଗେଇଥିଲି। ବଢ଼ିଆ ଲାଗୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ମୋର ସବୁଠୁ ଫେଭରେଟ୍। ଏଇ ଇୟରିଙ୍ଗସଟା ମୁଁ ଆକ୍ଚୁଆଲି ଟିକଟକ୍ କଲାବେଳେ ମୁଁ ଏଇଟା ୟୁଜ୍ କରିଥିଲି। ଏଇଟା ବୋଉକୁ ମୁଁ କହିଥିଲି, ବହୁତ ଗୁଡ଼ାଏ ଇୟରିଙ୍ଗସ୍ ବୋଉ ଆଣିଦେଇଥିଲା ବ୍ରହ୍ମପୁରରୁ। ଏଇଟା ଗୋଟେ ଆଣିଦେଇଥିଲା ମୋ ପାଇଁ। ଏଇଟା ମୋର ବେଶୀ ଫେଭରେଟ୍। କିନ୍ତୁ ମୁଁ ବେଶୀ ଏବେ ତ କରୋନା ଯୋଗୁଁ କୁଆଡ଼େ ଯାଇ ହେଉନି, ତ ମୁଁ ବେଶୀ ୟୁଜ୍ କରିପାରୁନି। ଏମିତି ଖାଲି ବେଳେବେଳେ କେଉଁଠି ପାଖକୁ ଗଲେ ନହେଲେ ଘରକୁ ଗଲେ ପିନ୍ଧିକି ଯାଇଥାଉଛି। ଆଉ ମୋତେ ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୋର ତ ଏଇଟା ବେଶୀ ଫେଭରେଟ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ତାପରେ ଆଉ ଗୋଟେ ଦେଖାଉଛି। ସୋ ଏଇଟା ଦେଖନ୍ତୁ, ମୋର ବେଶୀ ଫେଭରେଟ୍। ଏଇଟା ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଆଣିକି ଏଇଟା ହେଲାଣି 4-5 ବର୍ଷ, ସିଙ୍ଗାପୁରରୁ ଆଣିଥିଲି। କିନ୍ତୁ ଏଇଟା ମୋର ବେଶୀ ଫେଭରେଟ୍। ଆଉ ଏ କଲର୍ ଡ୍ରେସ୍ ମୋର ନାହିଁ ବୋଲି ମୁଁ ପିନ୍ଧିପାରୁନି। କିନ୍ତୁ କୁଆଡ଼େ ତ ଯିବାକୁ ହେଲେ ହେଉନି। ଏବେ କେତେ ଦିନ ହେଲା ବାହାରକୁ ଯାଇ ହେଉନି, ସେଥିପାଇଁ ମୁଁ ପିନ୍ଧିନି। ଆଉ ଏଇଟା ପିନ୍ଧିଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ମୁଁ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଆର ବଢ଼ିଆ କଲର୍ଟା ପିଚ୍ କଲର୍ ଟାଇପ୍ର ହେଇଛି, ଟେସେଲ୍ ଲାଗିଛି ଏଥିରେ। ଆଉ ଟେସେଲ୍ ଇୟରିଂ ମୋର ବେଶୀ ଫେଭରେଟ୍। ମୋ ପାଖରେ ଆହୁରି ବି ଅଛି, ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ବଢ଼ିଆ ସୁନ୍ଦର ଲାଗୁଛି ଏଇଟା, ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆଉ କେଉଁ ଇୟରିଂଟା ଭଲ ଲାଗିଲା ବି ଜଣାଇବେ। ଆଉ ଏଇଟା, ଏସବୁ ଇୟରିଙ୍ଗସର ମୋ ପାଖରେ ପ୍ରାଇସ୍ ମୋର ମନେ ନାହିଁ ଆକ୍ଚୁଆଲି।
ଏ ଯେଉଁ ସବୁ ଅନଲାଇନ୍ରୁ ମଗେଇଥିଲି, ଏସବୁ ପ୍ରାଇସ୍ ମୋର ମନେ ନାହିଁ। ମୁଁ ଯଦି ଆପଣମାନେ କହିବେ, ତାହେଲେ ଲିଙ୍କଟା ମୁଁ ଖୋଜିକି ପଠାଇଦେବି। ଆଉ ଏଇସବୁ ମୋର ଏସବୁ ପ୍ରାଇସ୍ ମନେ ନାହିଁ, କାରଣ ଏଇଟା ବୋଉ ଆଣିଥିଲା। ଆଉ ଏଇଟା ମୁଁ ସିଙ୍ଗାପୁରରୁ ଆଣିଥିଲି, ବହୁତ କଷ୍ଟ ହେଇଥିଲା। ଏଇଟା କଷ୍ଟଲିଟା। ଏଇଟା ବି କେତେ $20 ଖଣ୍ଡେ ହେଇଥିଲା। ସେଇଟା ହିସାବ ଆଉ ମୁଁ କରିନି। ତାପରେ ଏଇଟା ଆଣିଥିଲି ମୁଁ ମାର୍କେଟ ବିଲ୍ଡିଂରୁ। ଏଇଟା ଶସ୍ତା ପଡ଼ିଥିଲା, କିନ୍ତୁ କେତେ ଟଙ୍କା ହେଇଥିଲା ମୋର ମନେ ନାହିଁ। 50 ଟଙ୍କା ଖଣ୍ଡେ ହେଇଥିଲା, 50 ଟଙ୍କା ହେଇଥିଲା ବୋଧେ। ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ୟେଲୋ କଲର୍ ଡ୍ରେସ୍ ସହିତ ମ୍ୟାଚିଂ କରିକି ମୁଁ ପିନ୍ଧେ। ଏଇଟା ଏ ଟାଇପ୍ର ମୋତେ ବେଶୀ ଇଚ୍ଛା, ଏ ଟାଇପ୍ର ମୋତେ ଇୟରିଙ୍ଗସ୍ ବହୁତ ପସନ୍ଦ। ଏଇଟା ମୁଁ ଲାଷ୍ଟ ଇୟର୍ ଦିୱାଲିରେ ମୁଁ ଆଣିଥିଲି। ଆଉ ଏଇଟାର ଖାଲି କ'ଣ, ଏଇଟା ଫ୍ଲିପକାର୍ଟରେ ମଗେଇଥିଲି। ଏଇଟା ବହୁତ ହେଭି ଅଛି, ହେଭି ଅଛି, କିନ୍ତୁ ଆର ଖାଲି ମୋତେ ଗୋଟେ ଡିଫେକ୍ଟ ଲାଗିଲା। ଏଇଟା ଦେଖନ୍ତୁ, ଆର ଏତେ ଷ୍ଟ୍ରଙ୍ଗ ନାହିଁ। ଆର ଯେଉଁ କାନରେ ଲଗେଇବାକୁ ଥାଏ, ଏ ନାଡ଼ଟା ବହୁତ ଇଏ ଅଛି, ସଫ୍ଟ ଅଛି, ତ କାନ ଏମିତି ନହିଯାଉଛି, ଟିକେ ଦେଖିକି ଲଗେଇବେ। ମୋତେ କିନ୍ତୁ ଏଇଟା ଭଲ ଲାଗୁଛି। ମୁଁ ବେଳେବେଳେ ପିନ୍ଧେ, ପିନ୍ଧିଛି ଏଇଟା 2-3 ଥର ଖଣ୍ଡେ ପିନ୍ଧିଲିଣି। ବହୁତ ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ, ଏ ଡ୍ରେସ୍ ସହିତ ବି ମ୍ୟାଚିଂ ହେଇଯାଉଛି ପିଙ୍କ କଲର୍ଟା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଏଇଟା ଦେଖନ୍ତୁ, ପାଖରୁ ଏମିତି ଷ୍ଟୋନ୍ ଯାକ ଅଛି, ଏଠି ଛୋଟ ଛୋଟ ଷ୍ଟୋନ୍ ଅଛି, ଆଉ ଏ ଯାକ ସବୁ ବିଡ୍ସ ଯାକ ଲାଗିଛି, ଏମିତି ହେଇଛି। ଦେଖୁଛି ଷ୍ଟୋନ୍ର। ଏଇଟା ବହୁତ ଦିନର ମୋର ଅଛି। ଏଇଟା ବି ଲଗେଇକି ଟିକେ ଦେଖେଇ ଦେଉଛି। ସବୁ ଜାଗା ଲଗେଇକି ଦେଖେଇଲା ବେଳକୁ ଲେଟ୍ ହେଇଯିବ। ଦେଖନ୍ତୁ, ମୁଁ ତାଳି ଲଗଉନି ସବୁଥିରୁ। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ତଳେ ଏମିତି ଲାଗିଛି ଗୋଟେ କୁନ୍ଦନ ଟାଇପ୍ର, ଏ ଷ୍ଟୋନ୍, ପୁରା ଷ୍ଟୋନ୍ ୱାର୍କ ହେଇଛି। ଏଇଟା ଦେଖନ୍ତୁ, ଏଇଟା ବି ରିଙ୍ଗ ଟାଇପ୍ର, ଏଇଟା ଏମିତି ହୁକ୍ ବାଲା। ଆଉ ମୋତେ ହୁକ୍ ବାଲା ବେଶୀ ଫେଭରେଟ୍ ମୋର। ସେ ତାଳି ବାଲା ମୋତେ ଏତେ ପସନ୍ଦ ନାହିଁ। ତାଳିର ଲଗେଇଲେ ମୋ କାନ ଘା ହେଇଯାଉଛି। ତ ମୁଁ ଆକ୍ଚୁଆଲି ବେଶୀରେ ଏମିତିଆ ଟାଇପ୍ର ହିଁ ହୁକ୍ ବାଲା ହିଁ ଆଣେ। ଏଇଟା ବି ସେ ଷ୍ଟାଇଲ୍ର ହିଁ ହେଇଛି। ଆଉ ଏଇଟା ମୋ ଭଉଣୀ ଦେଇଥିଲା ମୋତେ, ସୁନି ଦେଇଥିଲା ଏଇଟା। ସିଏ ବି ଏଇଟା ଫ୍ଲିପକାର୍ଟରୁ ମଗେଇଥିଲା। ଦେଖନ୍ତୁ, ମଲ୍ଟି କଲର୍ ଅଛି, ଯେଉଁ ବି ଡ୍ରେସ୍ରେ ପିନ୍ଧି ହେବ ଆଉ ଶାଢ଼ୀ ସହିତ ବି ଆମେ ପିନ୍ଧିପାରିବା। ବହୁତ ସୁନ୍ଦର ଲାଗୁଛି। ଏ ଟାଇପ୍ର ଇୟରିଙ୍ଗସ୍ ଯାକ ମୋତେ ଭଲ ଲାଗୁଛି, ମୋତେ ମାନୁଛି ବି, ଆଉ ମୋତେ ହାଲକା ଲାଗୁଛି, ତ ମୁଁ ପିନ୍ଧିପାରୁଛି ଇଜିଲି ଏ ହୁକ୍ ବାଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ ଆଣିଦେଇଥିଲେ ସିଙ୍ଗାପୁରରୁ। ବଢ଼ିଆ ହେଇଛି ଏଇଟା। ଏଇଟା ବି ମୋ ଜିନ୍ସରେ ବି ପିନ୍ଧି ହେବ, ଯେଉଁଥିରେ ବି ପିନ୍ଧି ହେବ। ଆଉ ବାହାରକୁ ଗଲାବେଳେ ମୁଁ ଡ୍ରେସ୍ରେ ପ୍ରାୟ ପିନ୍ଧିଥାଏ, ଜିନ୍ସରେ ପିନ୍ଧିଥାଏ। ଆଉ ମୋ ହଜବେଣ୍ଡ ବି ଯେତେବେଳେ ବି କେଉଁ ହେଲେ କଣ୍ଟ୍ରି ଗଲେ, ମୁଁ କୁହେ ଯେ ଯେଉଁଠୁ ବି ଗଲେ ମୋ ପାଇଁ ଇୟରିଙ୍ଗସ୍ ଆଣିବ, ଅଲଗା ଅଲଗା ପ୍ରକାରର ଆଣିବ। ତ ସେ ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ସବୁ ଇୟରିଙ୍ଗସ୍ ଧରିକି ଆସିଥାନ୍ତି। ଆଣିଥିଲି ସିଙ୍ଗାପୁରରୁ ଏଇଟା। ଦେଖନ୍ତୁ, ସିଙ୍ଗାପୁର ନା ମାଲେସିଆ କେଉଁଠୁ ଗୋଟେ ଆଣିଥିଲି ବୋଧେ ଏଇଟା। ନା, ଏଇଟା ମାଲେସିଆରୁ ଆଣିଥିଲି। ଏଇଟା ବି ହୁକ୍ ବାଲା। ଆଉ ଏଇଟା ବହୁତ ଦିନ ହେଲାଣି ମୋର, ଆକ୍ଚୁଆଲି 6-7 ବର୍ଷ ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ଯେମିତି ସେମିତି ଅଛି, କିଛି କଲର୍ କିଛି ଫେଡ଼୍ ହେଇନି, କିଛି ନାହିଁ। ବହୁତ ସୁନ୍ଦର ଲାଗୁଛି। ଏଇଟା ବି ପ୍ରାୟ ମୁଁ ଜିନ୍ସରେ ଆଉ କୁର୍ତ୍ତୀରେ ଏମିତି ପିନ୍ଧିଥାଏ ମ୍ୟାଚିଂ କରିକି। ଏଇଟା ଗୋଲ୍ଡେନ୍ କଲର୍, ଯେଉଁ ବି ଡ୍ରେସ୍ରେ ପିନ୍ଧି ହେବ। ଦେଖନ୍ତୁ, ସିଲଭର କଲର୍ର। ଏଇଟା ବି ମୋ ହଜବେଣ୍ଡ ଆଣିଦେଇଥିଲେ। ଏଇଟା ପ୍ରାୟ ମୁଁ ଜିନ୍ସରେ ପିନ୍ଧେ ଆଉ କୁର୍ତ୍ତୀରେ ପିନ୍ଧିନି ଏତେ, ଜିନ୍ସରେ ହିଁ ପିନ୍ଧେ। ଏଇଟା ପିନ୍ଧିଲେ ଭଲ ଲାଗେ। ଏଇଟା ପୁରା ହାଲକା ପୁରା। ଦେଖନ୍ତୁ, ଏଇଟା ଏମିତି ହେଇଛି, ପିନ୍ଧିଲେ କିଛି ଜଣା ପଡ଼ୁନି, ପବନ ହେଲେ ଉଡ଼ିଯିବ ସେମିତି ଲାଗୁଛି। ପିନ୍ଧିକି ଦେଖେଇ ଦେଉଛି ଟିକେ। ବଢ଼ିଆ ଲାଗୁଛି। ତାପରେ ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଗୋଲ୍ଡେନ୍ କଲର୍। ଦେଖନ୍ତୁ ଏଇଟା। ଏଇଟା ବି ମୁଁ ବହୁତ ଥର ପିନ୍ଧିଲିଣି। ଏଇଟା ଏଇଟା କେଉଁଠୁ ଆଣିଥିଲି ମୋର ମନେ ପଡ଼ୁନି ଆକ୍ଚୁଆଲି। ଏଇଟା ମୁଁ ଏଇଟା ଶାଢ଼ୀରେ ପିନ୍ଧେ, ଡ୍ରେସ୍ରେ ବି ପିନ୍ଧେ, ଶାଢ଼ୀରେ ପିନ୍ଧିଛି ପ୍ରାୟ। ଏଇଟା କେଉଁଠୁ ଆଣିଥିଲି, ବାହାର କଣ୍ଟ୍ରିରୁ ଆଣିଥିଲି କି ବିଶାଖାପଟନମରୁ ଆଣିଥିଲି ମୁଁ ଜାଣିନି। ଆମେ ପୂର୍ବରୁ ତ ବିଶାଖାପଟନମ ରହୁଥିଲୁ, ତ ସେଇଠୁ ବି ମୁଁ ବହୁତ ମାନେ ଯେଉଁ ବି ସପ୍କୁ ଗଲେ, CMR central ହଉ, ଯେ ଯେଉଁଠିକି ବି ଗଲେ, CMR central, Vizag central, ଯେଉଁଠି ବି ଗଲେ, ଯେଉଁ ଛୋଟ ହଉ ବଡ଼ ହଉ, ଯେଉଁ ସପ୍କୁ ଗଲେ ମୁଁ ସେଇଠୁ ଇୟରିଙ୍ଗସ୍ ଆଗ ଧରିକି ଆସେ। ଏମିତି ମୋ ପାଖରେ ବହୁତ ଅଛି। ଏ ଡବାରେ ତ ସରିଲା ଇୟରିଙ୍ଗସ୍, ଗୋଟେ ଡବାରେ ଖୋଲିବା। ତ ଦେଖନ୍ତୁ, ଏବେ ଦେଖେଇବି। ଝୁମକା ମୋର ଫେଭରେଟ୍। ଏ ଦୁଇଟା କେମିତି ହେଇଛି କହିବେ। ଏଇଟା ମୋତେ ଡେଜି ଦେଇଥିଲା, ମୋର ବାର୍ଥଡେରେ ଗିଫ୍ଟ ଦେଇଥିଲା ଏଇଟା ଲାଷ୍ଟ ଇୟର୍। ଆଉ ଏମିତି ତିନିଟା ଦେଇଥିଲା ସିଏ ମୋତେ। ଏଇଟା ରେଡ଼୍ କଲର୍, ଗ୍ରୀନ୍ କଲର୍ ଆଉ ଗୋଟେ ମଲ୍ଟି କଲର୍। ସବୁ କେଉଁଠି କେଉଁଠି ରଖିଛି ମୁଁ, ଯେଉଁ ଯଦି ମୋତେ ଥିବ ଏ ପାଖରେ ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଶାଢ଼ୀରେ ବେଶୀ ମାନୁଛି, ଶାଢ଼ୀରେ ଡ୍ରେସ୍ରେ ବି ମାନୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ଆପଣମାନଙ୍କ ପାଖରେ ଏମିତିକାର ଅଛି ଯଦି ମୋତେ ଲେଖିକି ଜଣେଇବେ। ଏଇଟା ଦେଖନ୍ତୁ, ଏଇଟା ତିଆରି ହେଇଛି କାଠରେ, ଉଡ଼୍ରେ ତିଆରି ହେଇଛି। ଏଇଟା ମୋ ଭାଣିଜୀ ମୋ ପାଇଁ ଆଣିଦେଇଥିଲେ ଦିଲ୍ଲୀରୁ। ସେ ଯାଇଥିଲେ, ସେ ଅମୃତସର ଆଡ଼େ କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବାକୁ ସେମାନେ, ତାଙ୍କ ହଜବେଣ୍ଡ ସହିତ ଯାଇଥିଲେ, ତ ଏଇଟା ଆଣିଥିଲେ। ଏବଂ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଛି, ହାଲକା ଅଛି। ଯେଉଁ ଡ୍ରେସ୍ରେ ବି ଶାଢ଼ୀରେ ବି ପିନ୍ଧୁଥିଲେ ଏଇଟା ପିନ୍ଧିଲେ ହେବ। ମୁଁ ଏଇଟା ଗଣେଶ ପୂଜା ଦିନ ଶାଢ଼ୀରେ ପିନ୍ଧିଥିଲି, ମୋତେ ଏଇଟା ମିଳିଲା, ତ ମୁଁ ଭାବିଲି ଏଇଟା ପିନ୍ଧିବି, ହାଲକା ଅଛି, ଭଲ ଲାଗିବ, କାମ କରିବାକୁ ବି ଭଲ ଲାଗୁଛି, କୁଆଡ଼େ ଗଲେ ବି ପିନ୍ଧିବାକୁ ଭଲ ଲାଗୁଛି। ତ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏମିତି ସେ ତିନିଟା ଆଣିଥିଲେ ଅଲଗା ଅଲଗା ଟାଇପ୍ର। ଏଇଟା ଗୋଟେ ରିଙ୍ଗ ଟାଇପ୍ର ଅଛି ଆଉ ଅଲଗା ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସେ ଯେଉଁ ସେଟ୍ଟା ମୁଁ ଦେଖେଇଲି ଆପଣମାନଙ୍କୁ ପ୍ରଥମେ ରେଡ଼୍ ଆଉ ବ୍ଲୁର, ତା ସହିତ ଏଇଟା ଗୋଟେ ଥିଲା। ଏଇଟା ବି ମୁଁ କେବେ ପିନ୍ଧିନି ଆକ୍ଚୁଆଲି। ସେ ଦୁଇଟା ପିନ୍ଧିଛି, ଏଇଟା କିନ୍ତୁ ପିନ୍ଧିନି କେବେ। ଆଉ ଏଇଟା ମୋର ବେଶୀ ଫେଭରେଟ୍, ମାତ୍ର ମୁଁ କେଉଁଥିରେ ପିନ୍ଧିବି ଜାଣିପାରୁନି, ପିନ୍ଧିନି। ଜିନ୍ସରେ ପିନ୍ଧିଲେ ଭଲ ଲାଗିବ କି କ'ଣ ଭାବିକି ପିନ୍ଧିନି। ଆଉ କଳା ଡ୍ରେସ୍ ସହିତ ପିନ୍ଧିଲେ ମାତ୍ର ମାନିବ। ଏଇଟା ବି ବଢ଼ିଆ ଲାଗୁଛି। ସବୁ ଅକ୍ସିଡାଇଜ୍ର ଇୟରିଙ୍ଗ ସବୁ। ଏଇଟା ଦେଖନ୍ତୁ, ଏଇଟା ବି ମୁଁ ପିନ୍ଧିନି ନୂଆଟା। ଆଉ ଏଇଟା ମୁଁ ଡେଜି କହିଥିଲି, ସେ ଆଣିଦେଇଥିଲା। ମାର୍କେଟ ବିଲ୍ଡିଂ ସେ ଯାଇଥିଲା ଥରେ, ତ ମୁଁ ତାକୁ କହିଥିଲି ଯେଉଁଟା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦେଖିକି ମୋ ପାଇଁ ଆଣିଦେବୁ। ସେ ପ୍ରାୟ ଗିଫ୍ଟ ଦେଇଥାଉଛି। ଆଉ ଯେଉଁଠି ବି ଯାଉଥିଲେ ସିଏ, ମୁଁ ତାକୁ କହୁଛି ମୋ ପାଇଁ ତୁ ଆଣିଦେଇଥା, କାରଣ ସବୁ ଯାକ ତ ମୋତେ ସେ ଗିଫ୍ଟ ଦେଇ କେତେ ଦେବ ସେ। ତାକୁ ମୁଁ ସବୁବେଳେ ପ୍ରାୟ କହିଥାଉଛି, ତୁ ଯେଉଁଠିକି ଗଲେ ଯାହା ବି ସୁନ୍ଦର ଜିନିଷ ଦେଖିଲେ ଆଣିଦେ। ବଢ଼ିଆ ଲାଗୁଛି ଏଇଟା। ଏଇଟା ଅରେଞ୍ଜ କଲର୍ ଡ୍ରେସ୍ ସହିତ ମ୍ୟାଚିଂ କରି ପିନ୍ଧିଲେ ଭଲ ଲାଗିବ, ସେଥିପାଇଁ ମୁଁ ପିନ୍ଧିନି। ସବୁ ବିଡ୍ସ ଯାକ ଅଛି ଆଉ ପୁରା ହାଲକା ଏଇଟା। ଫ୍ରେଣ୍ଡସ୍, ଏବେ ଦେଖାଉଛି, ଏଇଟା ଦେଖନ୍ତୁ ରୋଜ୍ର। ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି। ମୁଁ ବାଲିଯାତ୍ରା କେବେ ଯାଇନଥିଲି, ପ୍ରଥମ ଥର ପାଇଁ ଯାଇଥିଲି। ତ ସେଇଠି ବି ଇୟରିଙ୍ଗସ୍ ବହୁତ ଥିଲା ଆଉ ମୁଁ ସେଇଠୁ ଆଣିଥିଲି ବହୁତ ଗୁଡ଼ାଏ। ଆଉ ସେଇଠି ଶସ୍ତାରେ ମିଳେ। ଏଇଟା କେତେ 20 କି 30 ରୁପିସ୍ କେତେ ହେଇଥିଲା ମୋର ମନେ ପଡ଼ୁନି ଠିକ୍ସେ। ଆଉ ମୁଁ ପିନ୍ଧିନି ବି ଏଇଟା। ଆମେ ଯାଇଥିଲୁ ରୋଜି, ମୁଁ, ଡେଜି, ଏମିତି ସବୁ ଆମେ ମିଶିକି ଯାଇଥିଲୁ। ତ ଇୟରିଙ୍ଗସ୍ ବହୁତ ଆଣିଥିଲୁ ଆଉ ଏଇଟା ମୁଁ ଆଣିଥିଲି। ତ ଗୋଟେ ଦେଖାଉଛି, ଏଇଟା ବି ବାଲିଯାତ୍ରାରୁ ଆଣିଥିଲି। ଟେସେଲ୍ ଅଛି ତଳେ ଆଉ ସ୍କୋୟାର ହେଇଛି, ତ ଏଇଟା ବଢ଼ିଆ ଲାଗୁଛି। ଏଇଟା ମୁଁ ପିନ୍ଧିଲିଣି 2 3 ଥର 4 ଥର ଖଣ୍ଡେ ପିନ୍ଧିଲିଣି ଏଇଟା। ଏଇଟା ବି ମାନୁଛି, ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ପିନ୍ଧିଛି, ଥରେ ପିନ୍ଧିଛି ବୋଧେ ଏଇଟା। ଏଇଟା ବି ସିଙ୍ଗାପୁରରୁ ଆଣିଥିଲି, ଟେସେଲ୍ର, ବହୁତ ସୁନ୍ଦର ହେଇଛି ଏଇଟା। ରହି ରହି ଖରାପ ହେଇଯାଉଛି, ପିନ୍ଧି ପାରୁନି। ଫୁଲଟା ଅଛି, ଏଇଟା ଗୋଟେ ଛୋଟ ଫୁଲଟା ଅଛି ଆଉ ତଳେ ଗୋଟେ ମାଳିଟେ ଲାଗିଛି ମଝିରେ, ତାପରେ ଗୋଟେ ଟେସେଲ୍ ଅଛି। ଏଇଟା ଏମିତି ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇଟା ବି। ଆଉ ଏଇଟା ବି ମୁଁ ଥରେ ପିନ୍ଧିଛି ବୋଧେ।
ବେଶୀ ପିନ୍ଧିନି। ଆଉ ଏଇଟା କରୀନା କାପୁରର ଗୋଟେ ଏମିତି ଥିଲା, ତ ସେବୁଠୁ ମୁଁ ଦେଖିକି ଖୋଜି ଖୋଜି ଖୋଜିକି ଲାଷ୍ଟକୁ ସିଙ୍ଗାପୁରରେ ପାଇଥିଲି, ତ ସିଙ୍ଗାପୁରରେ ଆଣିଥିଲି। ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଏଇଟା ମୁଁ ସିଏମ୍ଆର୍ରୁ ଆଣିଥିଲି, ସିଏମ୍ଆର୍ ସେଣ୍ଟ୍ରାଲରୁ। ଆଉ ଏଇଟା ବି ମୋତେ ପଡ଼ିଥିଲା 100 କି 120 ଏମିତି ହେଇଥିଲା। ସେଇଟା ବି ଟିକେ ଶସ୍ତାରେ ବି ମିଳିଯାଏ ବେଳେବେଳେ। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ, କ୍ୱାଲିଟି ବି ଷ୍ଟ୍ରଙ୍ଗ। ଦେଖନ୍ତୁ ପଛ ଆଡ଼େ କେମିତି ଅଛି। ପୁରୁଣା ହେଲାଣି, ବହୁତ ବର୍ଷ ହେଇଗଲାଣି, କିନ୍ତୁ ଯେମିତି ସେମିତି ଅଛି ପୁରା। ଏତେ ସୁନ୍ଦର ଲାଗୁଛି। ଏଇଟା ମୁଁ ବହୁତ ଥର ପିନ୍ଧିଛି। ଏଇଟା ଆଣିକି ଆକ୍ଚୁଆଲି ଏଇଟା 6 କି 7 ବର୍ଷ ହେଇଗଲାଣି। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଏଇଟା। ଏଇଟା ବି ମୋର ବେଶୀ ଫେଭରେଟ୍। ଆଉ ଏଇଟା ମୁଁ ବେଶୀ ୟୁଜ୍ କରେନି। ଏଇଟା ମୋ ପାଇଁ ରୋଜି ଆଣିଦେଇଥିଲା। ସେ ସିଏମ୍ଆର୍ ଆମେ ଯାଇଥିଲୁ ଥରେ, ସେ ସେଇଠୁ କିଣି ଦେଇଥିଲା। ବ୍ଲାକ୍ ବିଡ୍ସ ଯାକ ଅଛି ଆଉ ତଳେ ଗୋଟେ ଗୋଟେ ହ୍ୱାଇଟ୍ ବିଡ୍ସ ଲାଗିଛି ଏଥିରେ। ବଢ଼ିଆ ସୁନ୍ଦର ଲାଗୁଛି ପୁରା। ଆଉ ଏଇଟା ପୁରା ୟୁନିକ୍ ହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ମାନୁଛି ଏଇଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ଗୋଟେ ଦେଖନ୍ତୁ, ପୁରା ହାଲକା। ଆଉ ଏଇଟା ହେଇଥିଲା 99 ରୁପିସ୍। ମୁଁ ବିଶାଖାପାଟଣାର ଲାଇଫ୍ ଷ୍ଟାଇଲରୁ ଆଣିଥିଲି। ଏଇଟା ବି କେଉଁ ଡ୍ରେସ୍ରେ, ଶାଢ଼ୀରେ, ଯେଉଁଥିରେ ବି ପିନ୍ଧିଲେ ବି ଏଇଟା ମାନୁଛି। ଆଉ ଏଇଟା ମୁଁ ବହୁତ ଥର ପିନ୍ଧିଲିଣି, ଜିନ୍ସରେ ବି ମାନୁଛି। ଏଇଟା ବଢ଼ିଆ ଲାଗୁଛି। ଏଇଟା ପୁରା ଗୋଲ୍ଡେନ୍ କଲର୍ ହେଇଛି ଆଉ ସୁନ୍ଦର ଲାଗୁଛି ପୁରା। ଏଇଟା ମୋ ଭଉଣୀ ଲାଷ୍ଟ ଇୟର୍ ଆସିଥିଲା, ଆଣିଦେଇଥିଲା ସିଏ। ଏଇଟା ବି ମୁଁ ଥରେ ପିନ୍ଧିଥିଲି, ଭାଇର ମୋର ମୋ ଭାଇର ଆନିଭର୍ସରୀ ପିନ୍ଧିଥିଲି, ମାନସ ଆଉ ରୋଜିର ଆନିଭର୍ସରୀ ପିନ୍ଧିଥିଲି ବୋଧେ, ସେତେବେଳେ ପିନ୍ଧିଥିଲି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ତାହେଲେ ଦେଖିଥିବେ ସେଥିରେ। ଏଇଟା ବି ବଢ଼ିଆ ଲାଗୁଛି, ଅଲଗା ପ୍ରକାର ହେଇଛି, ୟୁନିକ୍ ଷ୍ଟାଇଲ୍। ବାହାର କଣ୍ଟ୍ରିରୁ ଆଣିଦେଇଥିଲେ ଏଇଟା ହଜବେଣ୍ଡ। ଆଉ ଏଇଟା ମୁଁ ବହୁତ ଥର ୟୁଜ୍ କରିଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ସବୁ ଏଇଗୁଡ଼ାକ ଚେନ୍ ଯାକ ମେଟାଲର, ସୂତା ନାହିଁ ଏଇଟା, ଏଇଟା ମେଟାଲର। ଆଉ ଏଇଠି ଷ୍ଟୋନ୍ ଲାଗିଛି, ଏଇଠି ଗୋଟେ ଷ୍ଟୋନ୍ ଲାଗିଛି, ଏମିତି ହେଇଛି, ସୁନ୍ଦର ଲାଗୁଛି, ମାନୁଛି। ଆଉ ମୋର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଇୟରିଙ୍ଗସର ତ ବହୁତ ଗୁଡ଼ାଏ ରହିଗଲା। ମୁଁ ଭାବୁଛି ଆଉ ଗୋଟେ ପାର୍ଟ 2 କରିଦେବି ଆଉ ତାପରେ ଅକ୍ସିଡାଇଜର ଅଲଗା କରିଦେବି, ତାହେଲେ ଇଜି ରହିବ। ନହେଲେ ବହୁତ ଅଛି, ସରିବନି, ସେକେଣ୍ଡ ପାର୍ଟରେ ବି ସରିବନି। ଆଉ ମୋର ବେଙ୍ଗଲ୍ସ କଲେକ୍ସନ୍ ବି ମୁଁ ଦେଖେଇଥିଲି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ସେଥିରେ ବି ବହୁତ ବେଙ୍ଗଲ କଲେକ୍ସନ୍ରେ ମୁଁ ଗୋଟେ ପାର୍ଟ କରିଛି, ଆଉ ଗୋଟେ ପାର୍ଟ କରିବି କେତେବେଳେ। ଆଉ ନେକଲେସ୍ ବି ମୁଁ ଅକ୍ସିଡାଇଜର ଗୋଟେ ଅଲଗା କରିବି, ଆଉ ନର୍ମାଲ୍ ନେକଲେସ୍ ସେଟ୍ ମୋର ସବୁ ଅଛି ଯେଉଁ, ସେଇଟା ବି ଅଲଗା କରିବି। ଏବେ ମୋର ଦେଖନ୍ତୁ, ଏ ଇୟରିଙ୍ଗସ୍ କଲେକ୍ସନ୍ଟା ଦେଖିକି ମୋତେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର।